ଦେଶର ଟପ୍ 100 ପାୱାରଫୁଲ୍ ବ୍ୟକ୍ତିଙ୍କ ଭିତରେ ଚାରି ଜଣ ଓଡ଼ିଆ। ଓଡ଼ିଆଙ୍କ ଭିତରେ ପ୍ରଥମ ସ୍ଥାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ତାଲିକାର ପ୍ରଥମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଞ୍ଚମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ।
ପ୍ରକାଶ ପାଇଛି ଇଂରାଜୀ ଦୈନିକ ଇଣ୍ଡିଆନ୍ ଏକ୍ସପ୍ରେସର 100 କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକା। 2019 ତାଲିକାର ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଚାରି ଓଡ଼ିଆ। ସେମାନେ ହେଲେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଏକ୍ସପ୍ରେସର 100 କ୍ଷମତାଶାଳୀ ତାଲିକାରେ ସ୍ଥାନ ପାଇଛନ୍ତି। ଟପ୍ 10 ମଧ୍ୟରେ କୌଣସି ଓଡ଼ିଆ ସ୍ଥାନ ପାଇନାହାନ୍ତି। ହେଲେ ଓଡ଼ିଆଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ସ୍ଥାନରେ ଅଛନ୍ତି। ଏଥରର 100 କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକାରେ ଧର୍ମେନ୍ଦ୍ର ପ୍ରଧାନ ଚତୁର୍ଦ୍ଦଶ ସ୍ଥାନରେ ଅଛନ୍ତି। ଗତବର୍ଷ ଧର୍ମେନ୍ଦ୍ରଙ୍କ ର୍ୟାଙ୍କ ଥିଲା 32। ଦେଶର ଟପ୍ ବ୍ୟୁରୋକ୍ରାଟ ପ୍ରମୋଦ କୁମାର ମିଶ୍ର ଏଥର ତାଲିକାର 19ତମ ସ୍ଥାନରେ ଅଛନ୍ତି। ଏବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ପ୍ରମୋଦ ଗତଥର ତାଲିକାରେ 44 ନମ୍ବର ସ୍ଥାନରେ ଥିଲେ। ଆଉ ଜଣେ ଓଡ଼ିଆ ଶକ୍ତିକାନ୍ତ ଦାସ ଏଥର ପ୍ରଥମ ଥର ପାଇଁ ଇଂରାଜୀ ଦୈନିକର କ୍ଷମତାଶାଳୀ ତାଲିକାରେ ସ୍ଥାନ ପାଇଛନ୍ତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତଙ୍କର ଏଥର ର୍ୟାଙ୍କ ହେଲା 29। ଗତବର୍ଷ ସେହି ତାଲିକାରେ ନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକାରେ 39ତମ ସ୍ଥାନରେ ଅଛନ୍ତି। ଗତଥରର ତାଲିକାରେ ନବୀନଙ୍କ ସ୍ଥାନ ଥିଲା 30।
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଉଜ୍ଜଳା ଯୋଜନା, ଯେଉଁଥିରେ ଗରିବ ଲୋକମାନଙ୍କର ଜୀବନ ଧାରଣ ମାନ ଉନ୍ନତ ହେବ, ତ ନିଶ୍ଚିତ ରୂପେ ତ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଉଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ଓଡ଼ିଆ ଭାବରେ ଓଡ଼ିଶାର ଚାରିଜଣ ବ୍ୟକ୍ତି ଯେତେବେଳେ ସ୍ଥାନ ପାଉଛନ୍ତି ସର୍ବଭାରତୀୟ ସ୍ତରରେ, ନିଶ୍ଚିତ ରୂପେ ଆମେ ଗର୍ବ, ସବୁ ଓଡ଼ିଆ ଗର୍ବ ଅନୁଭବ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ସମଗ୍ର ଭାରତବର୍ଷରେ, ୟାକୁ ଭିତରେ ଅସ୍ୱୀକାର କରିବାର କିଛି ନାହିଁ। ଖାଲି ଭାରତବର୍ଷରେ ନୁହେଁ, ଆମେ ଜାଣିଛେ ଆନ୍ତର୍ଜାତିକ ସ୍ତରରେ ଯେଉଁପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ, ଯେଉଁ ବିଶେଷ ଭାବରେ ଆମର ଯେଉଁ ବନ୍ୟା ବାତ୍ୟାରେ, ରିହାବିଲିଟେସନରେ, ଏସବୁ କଥାରେ ଅନେକ ମଧ୍ୟ ୟୁନିସେଫ୍ ଠାରୁ ଆରମ୍ଭ କରିକି ଜାତିସଂଘ ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କର ପରିଚୟ ତିଆରି କରିପାରିଛନ୍ତି, ନିଜସ୍ୱ ଛାପ ଛାଡ଼ି ସାରିଛନ୍ତି।
ଇଣ୍ଡିଆନ୍ ଏକ୍ସପ୍ରେସର ପାୱାର ଲିଷ୍ଟରେ ଗତ ଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ଦ୍ୱିତୀୟ ସ୍ଥାନରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନମ୍ବର 2 ପୋଜିସନରେ ଅଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଗତଥର ଜଷ୍ଟିସ୍ ଗୋଗୋଇଙ୍କ ର୍ୟାଙ୍କ ଥିଲା 45। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏଥର ମଧ୍ୟ ଚତୁର୍ଥ ସ୍ଥାନରେ ଅଛନ୍ତି। ତାଲିକାର ପଞ୍ଚମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଗତଥରର ତାଲିକାରେ ମୁକେଶ ଅମ୍ବାନୀଙ୍କ ସ୍ଥାନ ଥିଲା ଦଶମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କ୍ଷମତାଶାଳୀ ତାଲିକାରେ ଷଷ୍ଠ ସ୍ଥାନରେ ଅଛନ୍ତି। ଗତଥର ରାଜନାଥ ସପ୍ତମ ସ୍ଥାନରେ ଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା କ୍ୟାବିନେଟ୍ ମନ୍ତ୍ରୀର ମାନ୍ୟତା ପାଇଥିବା ଅଜିତ ଡୋଭାଲ ଗତଥର 23ତମ ସ୍ଥାନରେ ଥିବାବେଳେ ଏଥର ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମାନ୍ୟତାରେ ମଧ୍ୟ ଉନ୍ନତି ହୋଇଛି। ସୀତାରମଣ ଏଥର ତାଲିକାର ଅଷ୍ଟମ ସ୍ଥାନରେ ଅଛନ୍ତି। ଗତବର୍ଷ ସେ 22ତମ ସ୍ଥାନରେ ଥିଲେ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗତବର୍ଷ ତାଲିକାର ଦ୍ୱାଦଶ ସ୍ଥାନରେ ଥିବାବେଳେ ଏଥର ପହଞ୍ଚିଛନ୍ତି ନବମ ସ୍ଥାନରେ। ନ୍ୟୁ ଏଣ୍ଟ୍ରାଣ୍ଟ ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଦଶମ ସ୍ଥାନରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।